2 ମାସ ତଳେ ଥିଲା 200, ଏବେ 3 ଟଙ୍କା। ଟମାଟୋକୁ ନେଇ ବଡ଼ ବିଚିତ୍ର ସ୍ଥିତି। ଆନ୍ଧ୍ରପ୍ରଦେଶ କୁର୍ନୁଲରେ ଚାଷୀ ହତାଶ। ରାସ୍ତାରେ ଢାଳିଲେ ବାକ୍ସ ବାକ୍ସ ଟମାଟୋ। କହିଲେ ତୋଳା ମଜୁରୀ ବି ଉଠୁନି। 25 କିଲୋ ବିକିଲେ ମିଳୁଛି 70 ଟଙ୍କା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା ମାମଲାରେ ଆକ୍ସନ। ଓଡ଼ିଆ ବିଭାଗର ନିଲମ୍ବିତ। ସସ୍ପେଣ୍ଡ ନେଇ ରେଜିଷ୍ଟ୍ରାରଙ୍କ ସୂଚନା। କେନ୍ଦ୍ରାପଡ଼ା ଆଳିରେ ପ୍ରେମ ବିବାହର ଶୁଦ୍ଧିକ୍ରିୟା ଘଟଣା। ଦୀପାଞ୍ଜଳି କହିଲେ, ବାପା ମା ରାଜି ଥିଲେ, ଦାଦା ଓ ଜେଜେ ଚାପ ପକାଇ କରିଛନ୍ତି ସମସ୍ୟା। ବିବାହ ପରେ ଅଛନ୍ତି ଖୁସିରେ। ଦାଦାଙ୍କ ପ୍ରତିକ୍ରିୟା, ଭାଦ୍ରବରେ ବାହା ହେବାରୁ ଝିଆରୀ ପାଇଁ ଶୁଦ୍ଧି ହେଲୁ। ଶ୍ୱଶୁର କହିଲେ, ବିଚାର କରିବେ ଓଡ଼ିଶାବାସୀ। କାଲିଠୁ ଦିଲ୍ଲୀରେ ଜି20। ପହଞ୍ଚିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା। ସନ୍ଧ୍ୟାରେ ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ବିଭିନ୍ନ ଦେଶର ନେତାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କରିବେ ଦ୍ୱିପାକ୍ଷିକ ଆଲୋଚନା। ଅଭେଦ୍ୟ ସୁରକ୍ଷାରେ ଦେଶର ରାଜଧାନୀ। ଦଳରେ ଥାଇ ବ୍ଲାକମେଲିଂ କରୁଛନ୍ତି ଖଣ୍ଡପଡ଼ା ବିଧାୟକ ଅରୁଣଙ୍କ ପରେ ସୌମ୍ୟରଞ୍ଜନଙ୍କୁ ଅତନୁଙ୍କ କଡ଼ା ସମାଲୋଚନା। କହିଲେ, ଠିକଣା ସମୟରେ ପଦକ୍ଷେପ ନେବେ ସୁପ୍ରିମୋ। ସେପଟେ ସୌମ୍ୟଙ୍କ କାଉଣ୍ଟର, ଆଉ କାହାର ଚାପରେ ଲିଖିତ ସଂଳାପ ପଢୁଛନ୍ତି ଅତନୁ ଓ ଅରୁଣ। କାରଣ ଦର୍ଶାଅ ନୋଟିସର ରଖିଲେନି ଉତ୍ତର। କଂଗ୍ରେସରୁ ବିଧାୟକ ସୁରଙ୍କ ପୁଅ ମନ୍ମଥ ସସ୍ପେଣ୍ଡ। ପିସିସି ସଦସ୍ୟ ଥାଇ ଅନ୍ୟ ଦଳରୁ ଲଢ଼ିବେ ବୋଲି ମିଡିଆରେ ଦେଇଥିଲେ ସୂଚନା। ମନ୍ମଥ କହିଲେ, ବିନା ଅନୁମତିରେ ତାଙ୍କୁ କରାଯାଇଥିଲା ପିସିସି ସଦସ୍ୟ। ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ରିଜର୍ଭ ଡେ। ରବିବାର କଲମ୍ବୋରେ ମୁହାଁମୁହିଁ ହେବେ ଦୁଇ ଟିମ୍। ବର୍ଷା ହେଲେ ସୋମବାର ହେବ ମ୍ୟାଚ୍। ଏସିଆନ୍ କ୍ରିକେଟ କାଉନସିଲର ନିଷ୍ପତ୍ତିକୁ କ୍ରିକେଟ ପ୍ରେମୀଙ୍କ ସ୍ୱାଗତ। ଏସିଆ କପ୍ ପାଇଁ ଦାବିଦାର ଅଛନ୍ତି ଦୁଇ ପାରମ୍ପରିକ ଟିମ୍।